ଦେଖନ୍ତୁ, ସରକାରଙ୍କର ଯେଉଁ ନୈତିକତା ସେ ଜିନିଷ ବର୍ତ୍ତମାନ ଦୃଶ୍ୟମାନ ହେଉନାହିଁ। ଆପଣ ଯେଉଁଦିନ ଏ ଅଗ୍ନିକାଣ୍ଡ ଘଟିଲା ସେଦିନ ବି ରାଜ୍ୟସଭା ନିର୍ବାଚନ ଥିଲା। ରାତିରେ ତ ଅଗ୍ନିକାଣ୍ଡ ଘଟି ସେଠି 10 ଜଣ ରୋଗୀ ସେଦିନ ମରିଥିଲେ। ଆଜି ସୁଦ୍ଧା ତଥ୍ୟ ଅନୁଯାୟୀ 13 ଜଣ ରୋଗୀଙ୍କର ଦେହାନ୍ତ ହେଇଗଲାଣି। ଆହୁରି 20 ଜଣ ସଂଘର୍ଷ ମଧ୍ୟ କରୁଛନ୍ତି, ବଞ୍ଚିବେ କି ମରିବେ ତାର ସମୟ ହିଁ କହିବ। ତ ଏଇଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସରକାର ଏ ବାବଦରେ ପଦକ୍ଷେପ କ'ଣ ନେଇଛନ୍ତି? ସରକାର ଉତ୍ତର ରଖିଛନ୍ତି, ଆମେ ଅନୁକମ୍ପାମୂଳକ ସହାୟତା ଦେଇଦେଇଛୁ। ତେଣୁ ଆଜି ଯେଉଁ ସାଧାରଣ ଲୋକଙ୍କର ମୌଳିକ ଅଧିକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସ୍ୱାସ୍ଥ୍ୟ ବିଭାଗରେ ଯେଉଁମାନେ ଚିକିତ୍ସା ହେବାକୁ ଆସିବେ ତାଙ୍କୁ ମାରିଦେଲା ପରେ କେବଳ ଅନୁକମ୍ପା ସହାୟତା ଘୋଷଣା କରିବା କ'ଣ ସରକାରଙ୍କର ଦାୟିତ୍ୱ କି? କ'ଣ ପାଇଁ ଏ କଥା ହେଲା? କ'ଣ ପଦକ୍ଷେପ ନିଆଯାଇଛି? କେଉଁମାନେ ଏଥିରେ ଅସହଯୋଗ କରିଛନ୍ତି ବା କେଉଁମାନେ ଇଏ କାର୍ଯ୍ୟକ୍ରମରେ ଅଭିଯୋଗ ଅଛନ୍ତି, ଯେଉଁମାନେ ସମସ୍ୟାରେ ଅଛନ୍ତି, ଯେଉଁ ରୋଗୀମାନେ ଆଜି ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ପଦକ୍ଷେପ କ'ଣ ନିଆଯାଇଛି ଏବଂ କାହିଁକି ଏ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପଛରେ କିଏ ଅଛି ଏବଂ କିଏ ଦାୟୀ ଅଛି, ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଦୁଃଖର କଥା, ଲୋକ ଦେଖାଣିଆ ଭାବେ ରାଜ୍ୟସଭା ନିର୍ବାଚନରେ ନିଜର ଚେୟାରକୁ ସୁରକ୍ଷା ଦେବା ପାଇଁ ସକାଳୁ ତରତର ଭାବେ ଯାଇ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଦେଇ ଏଠି ଆସି ଯେଉଁଭଳିଆ ଘୋଡ଼ାକୁ ଦୌଡ଼ା ଧପଡ଼ା କରୁଥିଲେ, ଘୋଡ଼ା ଧରିବା ପାଇଁ ଧର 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 ପଇସା ନେଇକି ପଳେଇଲା, ଆମର ଭୋଟ ଦିଅ, ଆମକୁ ଭୋଟ ଦେଇନି କରିକି ଯେଉଁ ଗୁଜୁରା ଟଣା କରୁଥିଲେ, ତାର ଦୃଶ୍ୟମାନ ଛବି ଆପଣମାନଙ୍କ ପାଖରେ ଅଛି, ମୋତେ କହିବା ଆବଶ୍ୟକତା ନାହିଁ। ତେଣୁ ଏଇଥିରୁ ବୁଝା ପଡ଼ୁଛି ସରକାର ନିଜର ଚେୟାରକୁ ସୁରକ୍ଷା ଦେବା ପାଇଁ ଯେତେ ବ୍ୟଗ୍ର ବ୍ୟସ୍ତ, ସାଧାରଣ ଜନତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେତେ ବ୍ୟଗ୍ର ବ୍ୟସ୍ତ ନୁହନ୍ତି। ସାଧାରଣଙ୍କ ଲୋକ ମରିଗଲେ, ହଜିଗଲେ, କୁଆଡ଼େ ଭାସିଗଲେ ବି ସେଥିପ୍ରତି ସେ ନିଘା ଦେଉନାହାନ୍ତି। କେବଳ ଗୋଟିଏ ପଦା ଶିଖିଛନ୍ତି, ତଦନ୍ତ ହେଉଛି, ଅଭିଯୋଗ ନିଆଯାଇଛି ଏବଂ ପଦକ୍ଷେପ ନିଆଯିବ। ଇଏ କଥାରେ ଆମେ ସନ୍ତୁଷ୍ଟିକରଣ ନାହୁଁ। ଅତୀତ ସରକାରକୁ ଦୋଷ ଦେଇ ଖସିଗଲେ ଚଳିବନି। 24 ବର୍ଷ ଶାସନ ତ କରିଥିଲେ, ତାର ଫଳ ସେମାନେ ଭୋଗ କରୁଛନ୍ତି। ଏବେକାର ଶାସନ ପାଇଁ 2 ବର୍ଷ ହେବାକୁ ଯାଉଛି। ସରକାର କ'ଣ ଗୁରୁ ଦାୟିତ୍ୱ ନିଭେଇଛନ୍ତି ଏବଂ କ'ଣ କରିବା ପାଇଁ ସେ ଆସିଛନ୍ତି ସେଟାକୁ ସେ ଭୁଲି ଯାଇଛନ୍ତି। ତେଣୁ ଆମେ ଦାବି କରିଛୁ, ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସରକାର ନୈତିକ ଦୃଷ୍ଟିରୁ ଇଏର ବିବୃତ୍ତି ରଖିନାହାନ୍ତି, ସେ ପର୍ଯ୍ୟନ୍ତ ଏହିପରି ଭାବେ ଅସହାୟ ଅଚଳ ଅବସ୍ଥାରେ ଗୃହ ରହିବ ଏବଂ ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ କଷ୍ଟ। ସମୟ କହିବ। ସେ ନିଷ୍ପତ୍ତି ଯିଏ ନେଇଛନ୍ତି ସେ ଉତ୍ତର ବୋଧେ ସିଏ ଦେଇପାରିବେ, ସେ ଉତ୍ତର ମୋ ପାଖରେ ନାହିଁ। ସେମାନଙ୍କୁ ନିଲମ୍ବନ କରିବାର ଗୋଟିଏ କାରଣ, ଦଳ ଶୃଙ୍ଖଳା ବାହାରକୁ ଯେତେବେଳେ ଯାଇଛନ୍ତି ମୋ ଜାଣିବାରେ ସେମାନଙ୍କୁ ନିଲମ୍ବନ କରାଯାଇଛି। କ'ଣ ୟା ପରେ ପଦକ୍ଷେପ ନେବେ, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଅଛନ୍ତି, କମିଟି ଅଛି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି, ବରିଷ୍ଠ ନେତୃବର୍ଗମାନେ ଅଛନ୍ତି। ସେମାନଙ୍କର ବିଚାରଧାରା ଏବଂ ଶୃଙ୍ଖଳିତ କାର୍ଯ୍ୟକ୍ରମ ଭିତରେ କ'ଣ ପଦକ୍ଷେପ ନେବେ ସେଟା ସମୟକୁ ଆମେ ଅପେକ୍ଷା କରିବା ଏବଂ ସେ ସମୟକୁ ଆମେ ଅପେକ୍ଷା କରି ତାର ଫଳକୁ ପ୍ରକାଶ କରିବା। ଦେଖନ୍ତୁ ଆଜ୍ଞା, ଦଳ ତ ଆଜିକାର ଦଳ ନୁହେଁ, ମୁଁ ସେ କଥା ଆପଣଙ୍କୁ କହିଦେବାକୁ ଚାହେଁ। ଭାରତ ସ୍ୱାଧୀନ ହେବା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ଦଳ ଯେମିତି ଚାଲିବା କଥା ଚାଲିଛି। କେତେ ଆସିଛନ୍ତି, କେତେ ଯାଇଛନ୍ତି, ଏଥିରେ କିଛି ଫରକ ପଡ଼ିନାହିଁ। ଇଏ ଯେହେତୁ ଗୋଟେ ରାଜନୈତିକ ଦଳ, ବିଚାରଧାରାର ଦଳ, ତେଣୁ ଇଏକୁ ଆମେ କହିବା ଯେ ଦଳ ଉପରେ ପ୍ରଭାବ ପଡ଼ିବ ସେମିତି କିଛି ନାହିଁ। ବହୁତ ବଡ଼ ବଡ଼ ନେତା ବି ଅଛନ୍ତି, ବହୁତ ବହୁତ ଦକ୍ଷ ନେତୃତ୍ୱମାନେ ରହିଛନ୍ତି। ତ ସମସ୍ତଙ୍କର ପାରିବା ପଣିଆକୁ ନେଇ ଦଳ ଆଗେଇ ଚାଲିବ, ସେଥିରେ କୌଣସି ଦ୍ୱିଧା କରିବାର ନାହିଁ, ସନ୍ଦେହ ହେବାର ବି ପ୍ରଶ୍ନ ଉଠୁନି।